ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେବ କାର୍ଯ୍ୟକ୍ଷମ। କହିଲେ କରୋନା ପରିସଂଖ୍ୟାନ ହ୍ରାସ ଭଲ ସଂକେତ। ଘରୋଇ ହିଂସା ଉପରେ ନଜର ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ଦେଶରେ ମେ 3 ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ପରିସ୍ଥିତିକୁ ନଜରରେ ରଖି ଏପ୍ରିଲ 20ରୁ କିଛି ସ୍ଥାନରେ ହୋଇପାରେ କଟକଣା କୋହଳ। ସମସ୍ତ ଉଡ଼ାଣ ଏବଂ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ। କାଲି ଜାରି ହେବ ନୂଆ ଗାଇଡଲାଇନ। ଦେଶବାସୀଙ୍କୁ ଅନୁଶାସନରେ ରହିବାକୁ 7ଟି ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ବୟସ୍କଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ। କହିଲେ ଲକଡାଉନ ଓ ସାମାଜିକ ଦୂରତାର ଲକ୍ଷ୍ମଣ ରେଖାକୁ ପାଳନ କରନ୍ତୁ ଲୋକେ। ସେପଟେ ଟ୍ୱିଟର ପ୍ରୋଫାଇଲରେ ମାସ୍କ ପିନ୍ଧା ଫଟୋ ଅପଲୋଡ କଲେ ମୋଦି। ରାଜ୍ୟରେ ଆରମ୍ଭ ହେଲା ଆଉ ଦୁଇ କୋଭିଡ ହସ୍ପିଟାଲ। କିମ୍ସ ଦ୍ୱାରା ପରିଚାଳିତ କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। କନ୍ଧମାଳରେ 150 ଏବଂ ବଲାଙ୍ଗୀରରେ ରହିଛି 200 ଶଯ୍ୟା ବିଶିଷ୍ଟ ଆଇସୋଲେସନ। ଡେଉଁଛି ପାରଦ, ବଢୁଛି ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଟିଟଲାଗଡ଼ ସହ ତତଲାଗଡ଼ ପାଲଟିଛି ଭୁବନେଶ୍ୱର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 5 ଦିନ ନାହିଁ ନିସ୍ତାର। ଏବଂ ୱିମ୍ବଲଡନ ଏବଂ ଅଲିମ୍ପିକ୍ସ ପରେ ଆଇପିଏଲ୍ ଉପରେ କଳା ବାଦଲ। ଲକଡାଉନ ବଢ଼ିବା ସହ ମଉଳିଲା ଫଟାଫଟ କ୍ରିକେଟ ଲଢ଼େଇ ଆଶା। ଫଟାଫଟ କ୍ରିକେଟ ମହାସମରକୁ ସ୍ଥଗିତ ରଖିଲା ବିସିସିଆଇ। ଲାଗିଲା 3000 କୋଟି ଟଙ୍କାର ଝଟକା। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ପରିସ୍ଥିତି, ଚାଷୀଙ୍କ ସମସ୍ୟା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। କରୋନା ସଂକ୍ରମଣ ନିୟନ୍ତ୍ରଣରେ ଓଡ଼ିଶା ଭଲ କାମ କରିଥିବାରୁ ନିୟୋଜିତ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ ଏବଂ ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ ଓ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ ସୁଦ୍ଧା 36 ସ୍ଥାନରେ 6000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। 16 ତାରିଖ ସୁଦ୍ଧା ଭୀମସାରରେ କୋଭିଡ ଟେଷ୍ଟ ବ୍ୟବସ୍ଥା କରାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ପରିସଂଖ୍ୟାନ ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ରାଜ୍ୟ ପାଇଁ ଭଲ ସଂକେତ ବୋଲି କହିଛନ୍ତି ନବୀନ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସାମଗ୍ରୀ ପରିବହନ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ। ସେହିପରି କୃଷିଜାତ ସାମଗ୍ରୀର ନେବା ଆଣିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଘରୋଇ ହିଂସା ଉପରେ ମଧ୍ୟ ନଜର ରଖିବାକୁ ଡିଜିପିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Were not. I'm pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ଗତକାଲିର କଥା ଆମେ କହିପାରିବା ଖବର, 5 ଜଣ ସୁସ୍ଥ ହୋଇଛନ୍ତି କରୋନା ଆକ୍ରାନ୍ତ ଏବଂ ପୂର୍ବରୁ ମଧ୍ୟ 13 ଜଣ ସୁସ୍ଥ ହୋଇଥିଲେ, 18 ଜଣ ଏହାରି ଭିତରେ ସୁସ୍ଥ ହୋଇଛନ୍ତି। ଏବଂ ଯଦି ଏହାରି ଭିତରେ କହିବା ସଂଖ୍ୟା କଥା, ଜଣେ ଜଣେ ହୁଏତ ଚିହ୍ନଟ ହେଉଛନ୍ତି, ତେଣୁ କୋଉଠି ନା କୋଉଠି ପରିସଂଖ୍ୟାନରେ ହ୍ରାସ ହେଉଛି, ତାକୁ ଖୁସି ବ୍ୟକ୍ତ କରିଛନ୍ତି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଅନ୍ୟପଟେ ଘରୋଇ ହିଂସା ଉପରେ ମଧ୍ୟ ନଜର ରଖିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଡିଜିପି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ସେ ଏଥିର ମୁଖ୍ୟ ଫୋକସ ରହିଛି ଯେ ଏକ ସପ୍ତାହ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ କରାଯିବ, ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହା ଏଇ ମାସ ଶେଷ ସୁଦ୍ଧା 36ଟି ସ୍ଥାନରେ 6000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଠିକ ସେଇଭଳି ଭାବରେ ଆଗାମୀ 2 ଦିନ ଭିତରେ ଅର୍ଥାତ୍ ଏପ୍ରିଲ 16 ସୁଦ୍ଧା ବୁର୍ଲାର ଭୀମସା ଠାରେ ଯେଉଁଭଳି ଭାବରେ କୋଭିଡ ପରୀକ୍ଷା ନେଇ ସୁବିଧା ଉପଲବ୍ଧ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଲକଡାଉନ 2 ଷ୍ଟେଜ ଅଛି ରାଜ୍ୟରେ ମଧ୍ୟ, ତେଣୁ ସେଇ ସମୟରେ ଯେଉଁଭଳି ଭାବରେ କୃଷିଜାତ ସାମଗ୍ରୀର ପରିବହନରେ, ବିହନ କଥା କୁହନ୍ତୁ ବା ଅନ୍ୟାନ୍ୟ ସାମଗ୍ରୀରେ ପରିବହନରେ ଚାଷୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଚାଷ କରିବାର ସମୟ ଆସିଯାଇଛି, ଯେଉଁଥିରେ ସେ ଚାଷୀର ଯୋଉ ବିଭିନ୍ନ ପ୍ରକାର ଉପକରଣ କଥା କୁହନ୍ତୁ ବା ଆନୁଷଙ୍ଗିକ ବ୍ୟବସ୍ଥା, ଯେତେବେଳେ ଚାଷୀ ତାଙ୍କର ରହିବେ ସେଥିରେ କୌଣସି ଯେମିତି ଅସୁବିଧା ନ ହୁଏ ସେଥିରେ ପରିବହନରେ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ କହିଛନ୍ତି। ଠିକ ସେଇଭଳି ଭାବରେ ଯେଉଁଭଳି ଭାବରେ ଅଭ୍ୟାସଗତ ଅପରାଧୀମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ଦେବା ପାଇଁ କହିଛନ୍ତି, ଆଉ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି। ଆଉ ଯେଉଁଭଳି ପାରିବାରିକ ହିଂସା ଏହି ସମୟରେ ଗୋଟେ ପ୍ରମୁଖ ଚିନ୍ତାର ବିଷୟ, ତେଣୁ ସେଇଭଳି ଭାବରେ ତାଙ୍କ ଉପରେ ମଧ୍ୟ ନଜର ଦେବାକୁ କହିଛନ୍ତି। ଆଉ ଯେଉଁଭଳି ଭାବରେ କରୋନାର ରାଜ୍ୟରେ ଧୀରେ ଧୀରେ ନିମ୍ନଗାମୀ ହୋଇଛି, ତାର ସ୍କେଲ ନିମ୍ନଗାମୀ ହଉଛି, ତେଣୁ ଏଥିରେ ସେ ଖୁସି ବ୍ୟକ୍ତ କରିବା ସହିତ ଏଥିରେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ, ସଫେଇ କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେହେତୁ ଯେଉଁମାନେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର ଯେ ଓଡ଼ିଶାରେ କରୋନା ଦେଇକରି ଯେଉଁଭଳି ଭାବରେ ଗ୍ରାଫ ଟିକେ ନିମ୍ନଗାମୀ ହୋଇଛି, ଏଥିରେ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମଧୁସ୍ମିତା।
ସାର୍, ପୂର୍ବରୁ ଯେଭଳି ଭାବରେ 15 ଜଣ ଗୋଟିଏ ଦିନରେ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ ସେଭଳି ସଂଖ୍ୟା ହୁଏତ ଆସୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଭିତରେ 18 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏ ସୁସ୍ଥ ହେବାକୁ ନେଇକି କୋଉଠି ନା କୋଉଠି ଆଶ୍ୱସ୍ତିକର ବିଷୟ ବର୍ତ୍ତମାନ ପୁରା ରାଜ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ। ରାଜ୍ୟରେ 20ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହା 18 ଜିଲ୍ଲା ପାଇଁ ସହାୟକ ହେବ। ମୋଟ 3420 ବେଡ୍ ରହିଥିବା ବେଳେ 197ଟି ଆଇସିୟୁ ରହିଛି। ଆଗକୁ ଆଉ 15ଟି ହସ୍ପିଟାଲ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଆଜିଠୁ ଫୁଲବାଣୀରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ତଥା ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ କିମ୍ସ ଦାୟିତ୍ୱରେ ଦିଆଯାଇଥିବା କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାରେ 2ଟି କୋଭିଡ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରେ ଥିବା ନର୍ସିଂ କଲେଜରେ 150 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କିମ୍ସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ଏକ ସପ୍ତାହ ମଧ୍ୟରେ 10ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ବଲାଙ୍ଗୀର ନିକଟରେ ଉଦ୍ଘାଟିତ ହୋଇଥିବା କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କିସ୍ର ଏହି କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସାରୀ ନିର୍ମାଣ କରାଯାଇଥିଲା। ଏବେ ସମସ୍ତ ଆଇସୋଲେସନ ଶଯ୍ୟା କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଏକ ସପ୍ତାହ ମଧ୍ୟରେ 20ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଏଥିରେ କାମ କରିବା ପାଇଁ କିମ୍ସର ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏବଂ ଅନ୍ୟାନ୍ୟ ପ୍ରାୟ 50ରୁ 60 ଜଣ କର୍ମଚାରୀ ଭୁବନେଶ୍ୱରରୁ ଯାଇ କୋଭିଡ ହସ୍ପିଟାଲରେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି। ସେମାନେ ସେଠାରେ ରହି ହସ୍ପିଟାଲ ପରିଚାଳନା କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କିମ୍ସର ସିଇଓ ଡାକ୍ତର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ କିମ୍ସର ଡେପୁଟି ରେଜିଷ୍ଟ୍ରାର ଦିଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏ ଦୁଇଟି ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ସୁବିଧା ରହିଥିବା ବେଳେ ଏଥିରେ ହାଇ ଏଣ୍ଡ ଆମ୍ବୁଲାନ୍ସ, ଦୁଇଟି ଇନୋଭା ଗାଡ଼ି ଏବଂ 24 ଘଣ୍ଟିଆ ବିଜୁଳି ବ୍ୟାକଅପ୍ ବ୍ୟବସ୍ଥା କରାଯାଇଛି। ଏଠାରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଡାକ୍ତର, ପାରାମେଡିକାଲ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି।
150 bedded capacity, 140 isolation bed ଅଛି और 10 ICU ହେବ। और ଏଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। और ମୋର ଆଶା, କନ୍ଧମାଳ ବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ, ହାତଟା ସବୁବେଳେ ସାବୁନରେ ବାରମ୍ବାର ହାତ ଧୋଇବେ, ଏସବୁ କରିବେ। ଏସବୁ ଜିନିଷ ଏସବୁ ହସ୍ପିଟାଲକୁ ଆସିବା ଦରକାର ପଡ଼ିବନି। ସୋ ସବୁ ନିଜେ ସୁରକ୍ଷିତ ରଖନ୍ତୁ ଆଉ ନିଜ ଗାଁକୁ ବି ସୁରକ୍ଷିତ ରଖିବେ और ପୁରା ଏଣ୍ଟାୟାର କନ୍ଧମାଳକୁ ବି ସୁରକ୍ଷିତ ଆମେ ରଖିବାର ଅଛି। ସବୁ ଏ ନିୟମକୁ ମାନିକି ସବୁ ଘର ଭିତରେ ରହନ୍ତୁ ଆଉ ସୁରକ୍ଷିତ ରହନ୍ତୁ।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 7ଟି ମନ୍ତ୍ର: ଘରେ ବୟସ୍କଙ୍କର ଅଧିକ ଧ୍ୟାନ ରଖନ୍ତୁ, ପୂର୍ବରୁ କୌଣସି ରୋଗ ଥିଲେ ବିଶେଷ ଧ୍ୟାନ ଦିଅନ୍ତୁ, ଲକଡାଉନ ଓ ସାମାଜିକ ଦୂରତାର ଲକ୍ଷ୍ମଣ ରେଖାକୁ ପାଳନ କରନ୍ତୁ ବୋଲି ମୋଦି କହିଛନ୍ତି। ଘର ତିଆରି ମାସ୍କ ବ୍ୟବହାର କରନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରନ୍ତୁ, ଗରମ ପାଣି ଏବଂ କାଢ଼ା ନିୟମିତ ପିଅନ୍ତୁ, କରୋନା ସଂକ୍ରମଣ ରୋକିବାକୁ ମୋବାଇଲ ଆପ୍ ଆରୋଗ୍ୟ ସେତୁ ଡାଉନଲୋଡ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହନ୍ତୁ, ଯଥାସମ୍ଭବ ଗରିବ ପରିବାରର ଦେଖାରେଖା କରନ୍ତୁ, ଗରିବଙ୍କ ଖାଦ୍ୟର ଆବଶ୍ୟକତାକୁ ପୂରଣ କରନ୍ତୁ, ନିଜ ବ୍ୟବସାୟରେ ସହଯୋଗ କରୁଥିବା କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, କର୍ମଚାରୀଙ୍କୁ ଚାକିରିରୁ ବାହାର କରନ୍ତୁ ନାହିଁ, ଦେଶରେ କରୋନା ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀଙ୍କ ସମ୍ମାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବଦଳିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ପ୍ରୋଫାଇଲ୍ ଫଟୋ। ପ୍ରଧାନମନ୍ତ୍ରୀ ଏକ ମାସ୍କ ପିନ୍ଧା ଫଟୋ ନିଜ ପ୍ରୋଫାଇଲରେ ରଖିଛନ୍ତି। ମୋଦି ପକାଉଥିବା ଉତ୍ତରୀୟକୁ ମାସ୍କ କରି ପିନ୍ଧିଛନ୍ତି। କରୋନା ମୁକାବିଲା ପାଇଁ ସମସ୍ତେ ଘର ତିଆରି ମାସ୍କ ପିନ୍ଧିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବାର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରୋଫାଇଲ୍ ଫଟୋ ବଦଳାଇ ଦେଇଛନ୍ତି। ଚାଲିବନି ଟ୍ରେନ୍, ଉଡ଼ିବନି ପ୍ଲେନ୍। ଆସନ୍ତା ମେ 3 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଏବଂ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଦେଶରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ମେଟ୍ରୋ ସେବା ମଧ୍ୟ ପୂର୍ବପରି ବନ୍ଦ ରହିବ। ଏହା ସହିତ ସବୁ ବିମାନ ଚଳାଚଳ ମଧ୍ୟ ବାତିଲ ହୋଇଛି। ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ମେ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। 56 ନମ୍ବର ଆକ୍ରାନ୍ତ ଜଣକ ହେଉଛନ୍ତି ଯାଜପୁର ଅଞ୍ଚଳର, ତାଙ୍କ ଘର ଜାଫରପୁର ପଞ୍ଚାୟତର ସାନ ତ୍ରିଲୋଚନପୁର। ଏନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। 28ରେ ଆକ୍ରାନ୍ତ ବ୍ୟକ୍ତି କୋଲକାତାରୁ ଫେରିଥିଲେ। ସେ ଟାଟା ମ୍ୟାଜିକ୍ରେ ଅନ୍ୟ କିଛି ଲୋକଙ୍କ ସହ ପାଣିକୋଇଲି ପର୍ଯ୍ୟନ୍ତ ଆସିଥିଲେ। ସେଠାରୁ ସେ ଷଠିପୁର ଦେଇ ନିଜ ଘରେ ପହଞ୍ଚିଥିଲେ। ସେ ଆସିବା ସମୟରେ 7ରୁ 8 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେ କରୋନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ସାନ ତ୍ରିଲୋଚନପୁର ଏବଂ ସୈପୁର ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହୋଇଛି। ଏହାକୁ ମିଶାଇ ଯାଜପୁରରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମଧ୍ୟରାତ୍ରିରେ ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତରେ ସାନ ତ୍ରିଲୋଚନପୁର ଗାଁରେ ଜଣେ 66 ବର୍ଷର ବୃଦ୍ଧ, ତାଙ୍କୁ ପଜିଟିଭ ଡିଟେକ୍ଟ କରାହେଇଛି। ଆଜି ସକାଳୁ ତାଙ୍କର କାଲି ରାତିରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିଲୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ କଲିକତାରୁ ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ ଆଫେକ୍ଟେଡ଼ ବ୍ୟକ୍ତି ବିଶେଷଙ୍କୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର୍ କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତାର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ମାନେ ସଟ୍ଡାଉନ୍ ବଳବତ୍ତର ରହିବ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।